ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଯେଉଁ କର୍ମ ମୁଭି ପଡ଼ିଛି, ଆଉଟସାଇଡ୍ ଅଫ୍ ଓଡ଼ିଶାର ବହୁ ଜାଗାରେ ପଡ଼ିଛି। ଆଜି ଭାରତ ବର୍ଷରେ ଆଜି ଚର୍ଚ୍ଚାର ବିଷୟ ପାଲଟିଛି କର୍ମ ମୁଭି। ଦେଖନ୍ତୁ, କର୍ମ ମୁଭି ଏହାର 12ତମ ଡେ ଆଜି ହେଉଛି ଆଉଟସାଇଡ୍ ଅଫ୍ ଓଡ଼ିଶାରେ। ଦେଖନ୍ତୁ, ତିରୁପୁରରେ ଆପଣମାନଙ୍କର କଲେକ୍ସନ୍ ହେଇଛି ଆଜି 15,500 ଟଙ୍କା। ହାଇଦ୍ରାବାଦରେ କଲେକ୍ସନ୍ ହେଇଛି ଆପଣମାନଙ୍କର 85,200 ଟଙ୍କା। ଦିଲ୍ଲୀରେ କଲେକ୍ସନ୍ ହୋଇଛି 26,970 ଟଙ୍କା। ସେଭଳି ବେଙ୍ଗାଲୁରୁରେ ଆପଣମାନଙ୍କର କଲେକ୍ସନ୍ ହୋଇଛି 1,09,880 ଟଙ୍କା। ଚେନ୍ନାଇରେ ଆପଣମାନଙ୍କର କଲେକ୍ସନ୍ ହୋଇଛି 30,528 ଟଙ୍କା 16 ପଇସା। ସେଭଳି ଭାଇଜାଗରେ କଲେକ୍ସନ୍ ହୋଇଛି 9,610 ଟଙ୍କା। ସେଭଳି ଆପଣମାନଙ୍କର କଲେକ୍ସନ୍ ହେଇଛି ଯେଉଁଟା ଆଇନକ୍ସ ପ୍ରୋଜୋନ୍ ମଲ୍, ଯେଉଁଟା 15,155 ଟଙ୍କା 55 ପଇସା। ସୁରତରେ ଆପଣଙ୍କ କଲେକ୍ସନ୍ ହେଇଛି 9,650 ଟଙ୍କା। ସେଭଳି କୋଚିରେ ଆପଣମାନଙ୍କ କଲେକ୍ସନ୍ ହେଇଛି 16,280 ଟଙ୍କା। ଜାମଶେଦପୁରରେ ଆପଣଙ୍କ କଲେକ୍ସନ୍ ହେଇଛି 5,340 ଟଙ୍କା। ରାୟପୁରରେ କଲେକ୍ସନ୍ ହେଇଛି ଆପଣମାନଙ୍କର ସେଇଭଳି କଲେକ୍ସନ୍ ହେଇଛି ଟୋଟାଲ ଉପରେ ଆପଣମାନଙ୍କର 4,200 ଟଙ୍କା। ପୁନେରେ କଲେକ୍ସନ୍ ହେଇଛି ଆପଣମାନଙ୍କର 13,760 ଟଙ୍କା। ମୁମ୍ବାଇରେ କଲେକ୍ସନ୍ ହେଇଛି 9,250 ଟଙ୍କା। ଯଦି ଆମେ ମୋଟ ଉପରେ ଆଜି କହିବା, ଆପଣଙ୍କର 12ତମ ଡେରେ ପାଖାପାଖି ଆପଣଙ୍କର କଲେକ୍ସନ୍ ହେଇଛି 3,25,503 ଟଙ୍କା 71 ପଇସା। ସେଇଭଳି ଆପଣମାନଙ୍କର 11ତମ ଡେରେ କଲେକ୍ସନ୍ ହୋଇଥିଲା 3,75,607 ଟଙ୍କା 29 ପଇସା। 11ଥ ଡେ ଆଉ 12ଥ ଡେ ମିଶେଇକିରି ଆପଣଙ୍କ କଲେକ୍ସନ୍ ହେଇଛି 7,01,111 ଟଙ୍କା। ଆଉ ଆପଣମାନଙ୍କର ପୂର୍ବରୁ କଲେକ୍ସନ୍ ହେଇଥିଲା ବାକି 10 ଦିନ 67,27,284 ଟଙ୍କା 4 ପଇସା। ମୋଟ ମିଶିକିରି ଆଉଟସାଇଡ୍ ଅଫ୍ ଓଡ଼ିଶାରେ 12 ଦିନ କଲେକ୍ସନ୍ ହେଇଛି 74,28,395 ଦଶମିକ ସରି 95 ଟଙ୍କା 40 ପଇସା। ଯଦି ଆମେ କହିବା ଆପଣମାନଙ୍କୁ ଯେ ଆଶା ରହିଛି ଯେ 1 କୋଟି ଟଙ୍କା କଲେକ୍ସନ୍ କରିବ ବୋଲି ଆଉଟସାଇଡ୍ ଅଫ୍ ଓଡ଼ିଶାରେ, ଯଦି ବାତ୍ୟାର ପ୍ରଭାବ ଏତେଟା ନ ପଡ଼େ। ଆଉ ଠିକ୍ ସେଭଳି ଆପଣମାନଙ୍କର ବହୁତ ଜଲ୍ଦି 6 କୋଟି ଟଙ୍କା କଲେକ୍ସନ୍ କରିବ ଆପଣମାନଙ୍କର କର୍ମ ମୁଭି। ଯଦି ଏମିତିରେ ବି 6 କୋଟି ଟଙ୍କା ହେଇଯାଉଛି, ଯଦି ଆପଣମାନେ ଆଉଟସାଇଡ୍ ଅଫ୍ ଓଡ଼ିଶା ଆଉ ଯଦି ଆପଣମାନେ ଅଲ୍ ଓଭର ଓଡ଼ିଶାରେ ମିଶେ 6 କୋଟି କ୍ରସ୍ କରିଯାଉଛି, ଯେଉଁଟାକି ଦମନର ରେକର୍ଡ ଥିଲା 6 ଲକ୍ଷ ଟଙ୍କା, ସରି, 6 କୋଟି ଟଙ୍କା, ତାକୁ ଏହା କ୍ରସ୍ କରିଯାଇଛି। ଆଉ ବାକି ରହିଲା I love your all time record ଯେଉଁଟା 7 କୋଟି ଟଙ୍କା ଅଛି, ତାକୁ ମଧ୍ୟ କ୍ରସ୍ କରିବ କି ପ୍ରଥମ ଥର ପାଇଁ ଓଡ଼ିଆ ମୁଭି 10 କୋଟି ଟଙ୍କା କ୍ରସ୍ କରିବ ବୋଲି ଆମେ ଆଶା ରଖିଛୁ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।